Welcome to Anandi Kitchen. ନମସ୍କାର ସାଙ୍ଗମାନେ, ଅଣ୍ଡା କରି ଖାଇ ଖାଇକି ବୋର୍ ହେଇଗଲେଣି କି? ଆଜି ଯେଉଁ ମୁଁ ରେସିପିଟି ବନେଇଛି ନା ଅଣ୍ଡାକୁ ନେଇକି, ଏତେ ସୁନ୍ଦର ରେସିପି। ଆକୁ ଥରେ ବନେଇକି ଖାଇଲେ ନା ପେଟ ତ ଭରିବ, କିନ୍ତୁ ମନ ବିଲକୁଲ ବି ଶାନ୍ତି ହେବନି। ଯେଉଁମାନେ ଅଣ୍ଡା ଖାଉନଥିବେ ନା, ସେମାନେ ବାର ବାର ଏମିତି ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଚାଲନ୍ତୁ, ଏଇ ଯେଉଁ ରେସିପିଟି ମୁଁ ବନେଇଛି, କ'ଣ ଏଥିରେ ଦେଇ ଏମିତି ସ୍ପେଶାଲ୍ ବନେଇଛି, ଆପଣମାନେ ଫୁଲ୍ ୱାଚ୍ କଲେ ଜାଣିପାରିବେ। ଏ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଏ ରେସିପିଟିକୁ ଦେଖିବେ। ଯଦି ପସନ୍ଦ ଆସିବ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କାହିଁକି ଡେରି କରିବା ସାଙ୍ଗମାନେ, ଚାଲନ୍ତୁ ମୋ କିଚେନକୁ, ଏ ରେସିପିଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ କିଛି ସିଝା ଅଣ୍ଡା ନେଇଛି ଆଉ ତାକୁ ଗୋଟେ ନାଇଫ୍ ଦ୍ୱାରା ସବୁ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଫୁଟେଇ ନେଇଛି। ଏଠି କିଛି ସୋରିଷ ତେଲକୁ ମୁଁ ଗରମ କରି ନେଇଛି। ତେଲଟି ପରଫେକ୍ଟ ଗରମ ହେଲା ପରେ ସବୁଗୁଡ଼ିକୁ ଅଣ୍ଡାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ତେଲଟି ଭଲ ଭାବରେ ଗରମ ହେବା ନିହାତି ଦରକାର, ନହେଲେ ଅଣ୍ଡା ଗୁଡ଼ିକୁ କଡ଼େଇରେ ଚିପକି ଯିବ। ତେଲଟି ପରଫେକ୍ଟ ଗରମ ହେଲେ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଅଣ୍ଡା ତ ଭାଜି ହେଇଗଲାଣି। ଏହି ସମୟରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ କଡ଼େଇରେ ମୁଁ କିଛି ଚିନି ଦେଇଦେଉଛି। ଚିନିଟି ଲାଲ ହେଲା ପରେ କିଛି ସୋରିଷକୁ ଫୁଟେଇ ନେଉଛି। ସୋରିଷଟି ଭଲ ଭାବରେ ଫୁଟି ଆସିଲେ କାଟି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ଟିକେ ହାଲକା ବ୍ରାଉନ୍ ହେବା ଯାଏଁ ଭାଜି ନେବା। ତାପରେ ଏଠି ମୁଁ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇ ଆକୁ ଟିକେ ଭଲ ଭାବରେ କଷି ନେବା। ଆକୁ ତେଲ ଛାଡ଼ିବା ଯାଏଁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ତେଲ ତ ହାଲକା ହାଲକା ଛାଡ଼ି ଆସିଲାଣି। ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ କାଟିକି ଗୋଟେ ଟମାଟରକୁ ରଖିଛି। ଏହି ସମୟରେ ଆମେ ଟମାଟରକୁ ଦେଇଦେବା ଆଉ ତାକୁ ଟିକେ ହାଲକା ମଉଳିଲା ଯାଏଁ ଭଲ ଭାବରେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ଟମାଟର ତ ହାଲକା ହାଲକା ମଉଳି ଆସିଲାଣି। ଏହି ସମୟରେ ଆମେ କିଛି ମସଲା ଦେଇଦେବା। ଏଠି ମୁଁ କିଛି ତେଜପତ୍ର, କିଛି ହଳଦୀ ଗୁଣ୍ଡ, ଆପଣମାନଙ୍କର ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ, କିଛି ଧନିଆ ପାଉଡ଼ର, କିଛି ଚିକେନ୍ ମସଲା। ତାପରେ ଏଠି ଆପଣମାନଙ୍କର ଟେଷ୍ଟ ଅନୁଯାୟୀ ଲୁଣକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ଏଇ ତ ଭଲ ଭାବରେ ଟିକେ କଷି ହେଇ ଆସିଲାଣି। ଏହି ସମୟରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇ ଆକୁ ଟିକେ ଭଲ ଭାବରେ ଆମେ କଷି ନେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେଇଯିବା ଆଉ ତେଲ ଛାଡ଼ିଲା ଯାଏଁ ଆକୁ ଟିକେ ପରଫେକ୍ଟ କଷି ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ତେଲ ତ ଭଲ ଭାବରେ ଏବେ ଛାଡ଼ି ଆସିଲାଣି। ଏହି ସମୟରେ ମୁଁ କିଛି ମେଥି ପତ୍ରକୁ ଭଲ ଭାବରେ କାଟିକି ଧୋଇକି ରଖିନେଇଛି। ଏହି ସମୟରେ ଦେଇଦେବା। ଏ ମେଥି ପତ୍ର ଦେଇକି ଏ କରି ବନେଇଲେ ଏତେ ଟେଷ୍ଟ ଲାଗିଲା ନା ସାଙ୍ଗମାନେ, ଆପଣମାନେ କେବେ ବନେଇକି ଖାଇଲେ ଜାଣିପାରିବେ। ଏ ମେଥି ପତ୍ରକୁ ଦେଇ ଆକୁ ହାଲକା ଟିକେ ଭଲ ଭାବରେ କଷି ନେବା। ତାପରେ ଦେଖନ୍ତୁ, ଯେଉଁ ମୁଁ ଭାଜିକି ରଖିଥିଲି ଅଣ୍ଡା ଗୁଡ଼ିକୁ ଏହି ସମୟରେ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ମସଲା ସହିତ ମିଶାଇ ନେବା। ଚାଲନ୍ତୁ, ଆକୁ ଟିକେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏ ତ ମସଲା ସହିତ ଏବେ ଭଲ ଭାବରେ ମିଶି ଆସିଲାଣି, ତେଲ ବି ପରଫେକ୍ଟ ଛାଡ଼ି ଆସିଲାଣି। ଏହି ସମୟରେ କିଛି ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ଆକୁ ହାଲକା ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଲାଣି। ଏ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ, ବହୁତ ସୁନ୍ଦର ରେସିପି। ଦେଖନ୍ତୁ, ଏ ତ ତେଲ ଭଲ ଭାବରେ ଛାଡ଼ି ଆସିଲାଣି, ଏ ତ ପରଫେକ୍ଟ ହେଇଗଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ ସାଙ୍ଗମାନେ, ମେଥି ଏଗ୍ କରି ପୁରା ପରଫେକ୍ଟ ବନିଗଲା। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣମାନେ ଘରେ ସେଇ ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ପସନ୍ଦ ଆସେ ନା, ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟ ସିଓର ଦେବେ। ରହୁଛି, ନମସ୍କାର।